ଇସ୍ରାଏଲ ଆମେରିକାର ଆକ୍ରମଣ ଓ ଇରାନର ପାଲଟା ଆକ୍ରମଣ ପରେ ଥରୁଛି ପୁରା ମଧ୍ୟପ୍ରାଚ୍ୟ। ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରେ ଥିବା ଆମେରିକା ସେନା ଶିବିରକୁ ଟାର୍ଗେଟ କରିଛି Iran. Kuwait, Qatar, Bahrain, Oman, UAE ପରି ଦେଶ ପ୍ରଭାବିତ ହୋଇଛନ୍ତି। ମିଜାଇଲ ମାଡ଼ର ଗର୍ଜନ ଭୟର ବାତାବରଣ ସୃଷ୍ଟି କରିଛି। ଆଉ ଏହିସବୁ ଦେଶରେ କାର୍ଯ୍ୟରତ ଲକ୍ଷାଧିକ ଭାରତୀୟଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଗଲ୍ଫ ଦେଶଗୁଡ଼ିକରେ ପ୍ରାୟ 90 ଲକ୍ଷ ଭାରତୀୟ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି। କେବଳ ୟୁଏଇରେ 35 ଲକ୍ଷରୁ ଅଧିକ ଭାରତୀୟ ଅଛନ୍ତି। ଏବେ ଯୁଦ୍ଧ ସ୍ଥିତି ଯୋଗୁଁ ସେମାନଙ୍କ ଚିନ୍ତା ବଢ଼ିଯାଇଛି। ଭାରତକୁ ଫେରିବାକୁ ଅନେକ ଚାହୁଁଥିବା ବେଳେ ବିମାନ ଯାତ୍ରା ଗଭୀର ଭାବେ ପ୍ରଭାବିତ ହୋଇଥିବାରୁ ଫେରିପାରୁନାହାନ୍ତି।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ବିଭିନ୍ନ ଜାଗାରେ ଫସିଛନ୍ତି ଓଡ଼ିଆ। କେନ୍ଦ୍ର ଯୋଗାଯୋଗରେ ରାଜ୍ୟ ସରକାର। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ପ୍ରଭାବିତ ବିଭିନ୍ନ ଦେଶରେ ହଜାର ହଜାର ଓଡ଼ିଆ ରହିଛନ୍ତି। ଏବେ ସେମାନଙ୍କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ସେମାନଙ୍କୁ ବାହାରକୁ ନ ବାହାରିବାକୁ ସରକାରଙ୍କ ପକ୍ଷରୁ କୁହାଯାଇଛି। ଭାରତୀୟ ଦୂତାବାସ ସମ୍ପର୍କରେ ରହିବାକୁ ପରାମର୍ଶ ଦିଆଯାଇଛି। ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦ୍ର ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏନେଇ ସଚେତନ ଅଛନ୍ତି। କୌଣସି ଓଡ଼ିଆ କିମ୍ବା କୌଣସି ଭାରତୀୟ ଯେମିତି ଯୁଦ୍ଧ ସ୍ଥିତିରେ ଫସିକି ରହିବେନି, ତାକୁ ନେଇ କେନ୍ଦ୍ର ସରକାର ବ୍ୟବସ୍ଥା କରିଛନ୍ତି। କାହାର ଯେପରି କୌଣସି ଅସୁବିଧା ହେବ ନାହିଁ, ସେଥିପାଇଁ କେନ୍ଦ୍ର ସରକାର ନିଜର ଆଡଭାଇଜରୀ ଜାରି କରିଛନ୍ତି। ଭାରତୀୟଙ୍କୁ ଉଦ୍ଧାର କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି।
ଆମେ ବାହାରି ପାରିବୁନି, କାରଣ ଆମ ବାହାରିନ୍ is surrounded by sea. ତ ଆମକୁ ଡେଫିନେଟଲି ଆଉ ଏୟାର ସ୍ପେସ୍ ବନ୍ଦ ହେଇସାରିଛି, ତ ଆମକୁ ଡେଫିନେଟଲି ଡିପେଣ୍ଡ କରିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟ ଉପରେ। ତ ସେଇଥିପାଇଁ କନଷ୍ଟାଣ୍ଟଲି ଆମର ଥିବା ଯୋଉ ଭାରତର ଯୋଉ ରିପ୍ରେଜେଣ୍ଟେଟିଭ, ଆମର ଯୋଉ ଭାରତୀୟ ଦୂତାବାସ ରହିଛି ଆଉ His Excellency the Indian ambassador, ତାଙ୍କ ସହିତ ମୁଁ ଡାଇରେକ୍ଟଲି କଥା ହେଲି ଆଜି ସକାଳେ।
କୌଣସି ଭାରତୀୟ ଲୋକ, ଭାରତୀୟ ନାଗରିକ କୌଣସି ଯେମିତି ଅସୁବିଧାରେ ନ ପଡ଼ିବେ, ସମସ୍ତେ ଆସିବେ ଫେରିକି ନିଜ ଦେଶକୁ, ଭଲରେ ଫେରିକି ଆସିବେ, ସୁରକ୍ଷିତ ଭାବରେ ଫେରିକି ଆସିବେ, ସେଥିପାଇଁ କେନ୍ଦ୍ର ସରକାର ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି ଏବଂ ବହୁତ ଶୀଘ୍ର ସେ ବାବଦରେ ଯାହା ଯାହା ଆବଶ୍ୟକତା ସେ କଥା କରାଯିବ ଏବଂ ସମସ୍ତେ ଘରକୁ ଫେରିକି ଆସିବେ।
ପୂର୍ବରୁ ୟୁକ୍ରେନ୍ ରୁଷ ଯୁଦ୍ଧ ହେଉ କିମ୍ବା ଇସ୍ରାଏଲ ହମାସ ଯୁଦ୍ଧ, ସେହି ସମୟରେ ସେଠାରେ ଥିବା ଭାରତୀୟଙ୍କୁ ମୋଦି ସରକାର ସୁରକ୍ଷିତ ଉଦ୍ଧାର କରି ଫେରାଇ ଆଣିବାରେ ସଫଳ ହୋଇଥିଲେ। ପୁଣି ଏବେ ମଧ୍ୟପ୍ରାଚ୍ୟରେ ଥିବା ଭାରତୀୟଙ୍କୁ ସୁରକ୍ଷିତ ଫେରାଇ ଆଣିବା ଆଉ ଏକ ଆହ୍ୱାନ ହେବ। Bureau report, Kanak news.
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।